ଆମେ ଆସି ପହଞ୍ଚିଛୁ ପୋଲସରା ବ୍ଲକର ଚିରିକିପଡ଼ା ଶାସନ ଗ୍ରାମରେ। ଏଇଠି ଚାଷୀମାନଙ୍କର ମଣ୍ଡି କେଳେଙ୍କାରୀ ଦୃଶ୍ୟ। ଅନେକ ଚାଷୀମାନଙ୍କର ଧାନକୁ କ୍ରୟ ବିକ୍ରୟ କ୍ରୟରେ କିଛି କେଳେଙ୍କାରୀ ରଖୁଛନ୍ତି। ଏଇଠି ସ୍ଥାନୀୟ ଯିଏ ସୋସାଇଟିର ସେକ୍ରେଟାରୀ ଅଛନ୍ତି, ସେ ମହୋଦୟ ଚାଷୀମାନଙ୍କ ଧାନକୁ ନ ରଖିବା ଅଭିଯୋଗ ଏଇଠି ପଦାର୍ପଣ ହେଇଛି। କିଛି ଭାରତୀୟ ଜନତା ପାର୍ଟିର କର୍ମୀ ବୃନ୍ଦମାନେ ଆସି ପହଞ୍ଚିଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ML ପ୍ରତିନିଧି ମଧ୍ୟ ଅଛନ୍ତି। ତ ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ବୁଝି ରଖିବା କି ଚାଷୀମାନଙ୍କର ଯେଉଁ କେଳେଙ୍କାରୀ ଏଇଠି ରହିଛି, ମଣ୍ଡିର ସମସ୍ୟାର ଦୂରୀକରଣ ପାଇଁ କ'ଣ କ'ଣ ଚାଷୀମାନଙ୍କର ଏଇଠି ମଣ୍ଡି କେଳେଙ୍କାରୀ ଚାଲିଛି। କୃଷକମାନେ ଯେଉଁ ଧାନ ଦେବା ପାଇଁ ଯେଉଁ ସରକାରୀ ଯୋଜନା ରହିଛି, ପ୍ରକୃତରେ ସେଇ ହିତକାରୀ ସେଇ କୃଷିମାନଙ୍କ ଧାନ ମଣ୍ଡି ରଖୁନାହାନ୍ତି। ଅନ୍ୟ ଯଦି ଶାସକ ଦଳର ଯଦି କୌଣସି ଚାଷୀ ଆସନ୍ତି, ସେମାନଙ୍କର ମଣ୍ଡିକୁ ରଖନ୍ତି। ଅନ୍ୟ କୌଣସି ସଂଗଠନର ଯଦି ଚାଷୀମାନେ ଆସନ୍ତି, ତ ସେମାନଙ୍କର ଧାନକୁ ରଖନ୍ତି ନାହିଁ। ଏଇଠି ବଡ଼ ସମସ୍ୟା, ବଡ଼ କେଳେଙ୍କାରୀ ଦୃଶ୍ୟ ଲାଗିଛି। ଏଇଠିକା ସ୍ଥାନୀୟ ଯିଏ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କୁ ମଧ୍ୟ ପଚାରି ବୁଝିଥିଲେ ଭାରତୀୟ ଜନତା ପାର୍ଟିର କିଛି କର୍ମୀବୃନ୍ଦମାନେ, କର୍ମକର୍ତ୍ତାମାନେ। ସ୍ଥାନୀୟ ଏଇଠି ଯିଏ ଜନପ୍ରତିନିଧି ML candidate ଥିଲେ ମିଟୁ ମଲ୍ଲିକ ଏବଂ MP candidate Anita Priyadarshini Patnaik ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବନ୍ଧୁମାନେ ଆସିଥିଲେ। ତାଙ୍କରି ମୁଖରୁ ଶୁଣିବା କ'ଣ କ'ଣ କେଳେଙ୍କାରୀ ଚାଲିଛି, କେଉଁ କେଉଁ ସମସ୍ୟା ଚାଲିଛି। ଚାଷୀମାନଙ୍କର ଯେଉଁ ଧାନ ମଣ୍ଡି ଖୋଲାଯାଇଛି, ଏଇଠି ପ୍ରକୃତରେ ଚାଷୀମାନଙ୍କ ଧାନ ରଖାଯାଉ ନାହିଁ। ଅନ୍ୟ ଶାସକ ଦଳର ଯଦି କୌଣସି ଚାଷୀ ଆସନ୍ତି, ତାଙ୍କୁ ତୁରନ୍ତ ସେମାନେ ରିସିଭ୍ କରନ୍ତି। ଅନ୍ୟ କୌଣସି ଦଳର ଚାଷୀମାନେ ଆସିଲେ ତାଙ୍କ ଧାନକୁ ନାକଚ କରନ୍ତି। ମଣ୍ଡିରେ ଆଉ ସ୍ଥାନ ନାହିଁ, ଜାଗା ନାହିଁ। ଅନ୍ୟାନ୍ୟ ବାବଦକୁ କିଛି କେଳେଙ୍କାରୀ ଦୃଶ୍ୟ ଦେଖିବାକୁ ମିଳିଥିଲା ଏଇଠି।
ଆଚ୍ଛା, ଆରମ୍ଭ କର, ହଁ କୁହ।
ଦର୍ଶକ ବନ୍ଧୁ, ଏଇଠି ଆମେ ଆସି ପହଞ୍ଚିଛୁ ଚିରିପଡ଼ା ଶାସନରେ, ଯେଉଁଠିକି ମଣ୍ଡି କେଳେଙ୍କାରୀ ଚାଲିଛି। ଏଇଠି ଚାଷୀମାନଙ୍କର ଉପଯୁକ୍ତ ଧାନକୁ ସେମାନେ ରଖୁନାହାନ୍ତି। ଯଦି କୌଣସି ଶାସକ ଦଳର ଚାଷୀମାନେ ଆସନ୍ତି, ତାଙ୍କ ଧାନକୁ ରିସିଭ୍ କରନ୍ତି, କିନ୍ତୁ ଅନ୍ୟାନ୍ୟ ଦଳର ଚାଷୀମାନେ ଆସନ୍ତି ଯଦି, ତାଙ୍କ ଧାନକୁ ସେମାନେ ରଖୁନାହାନ୍ତି। ବହୁତ ବଡ଼ କେଳେଙ୍କାରୀ ଚାଲିଛି ଏଠି ଚିରିପଡ଼ା ଶାସନରେ, ବଡ଼ କେଳେଙ୍କାରୀ। ଏଇଠି ସ୍ଥାନୀୟ ଯିଏ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ହାରାସମେଣ୍ଟ କରୁଛନ୍ତି ଚାଷୀଙ୍କୁ। ଆମେ ପ୍ରତିକ୍ରିୟା ବୁଝିକି ରଖିବା ସ୍ଥାନୀୟ ଯେ ଜନପ୍ରତିନିଧି, ଯିଏ ଲୋକଙ୍କର ହିତ ସାଧନା ଚାଲିଛନ୍ତି, ମିଟୁ ସାର୍ ଅଛନ୍ତି, ଆମେ ତାଙ୍କୁ ମୁଖରୁ ଶୁଣିବା। ସାର୍, ଏଇଠି କ'ଣ କେଳେଙ୍କାରୀ ଚାଲିଥିଲା ଚାଷୀମାନଙ୍କର?
ଦେଖନ୍ତୁ, ଏଇଠି ଯେଉଁ ସୋସାଇଟିରେ ଧାନ ମଣ୍ଡି ଖୋଲିବାକୁ କଲେକ୍ଟର ଏଠି ନିଷ୍ପତ୍ତି କରିଛନ୍ତି। ସାରା ରାଜ୍ୟରେ ଯେତେବେଳେ ଡିସେମ୍ବର 1ରେ ଧାନ ମଣ୍ଡି ଖୋଲା କଥା ହେଇଥିଲା, କିନ୍ତୁ ଗଞ୍ଜାମ ଜିଲ୍ଲାରେ 16 ତାରିଖ ଦିନ ଧାନ ମଣ୍ଡି ଖୋଲିବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ। ନା ଏଠି ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ଅଛି। ଏଠି ଚାଷୀଙ୍କର ଅସନ୍ତୁଷ୍ଟ। ଏଠି ଦଳୀୟ ଭିତ୍ତିରେ ଚାଷୀଙ୍କୁ ଟୋକନ ଦିଆଯାଉଛି ଏବଂ ଦଳୀୟ ଭିତ୍ତିରେ ଯେଉଁମାନେ ବିଜେଡ଼ିରେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ଏଠି ଧାନ ନିଆଯାଉଛି। ସାଧାରଣ ଲୋକଙ୍କର ଏଠି ଧାନ ନିଆଯାଉନାହିଁ। ଯେଉଁମାନଙ୍କର ଏଠି ଜମି ନାହିଁ, ସେମାନଙ୍କ ନାଁରେ ଟୋକନ ହେଉଛି, କିନ୍ତୁ ପ୍ରକୃତ ଚାଷୀ ଏଠି ଟୋକନ ପାଇପାରୁନାହିଁ ଏବଂ ବିଭିନ୍ନ ପ୍ରକାର ଏଠି ଅନିୟମିତତା ରହିଛି। ଯେଉଁଠି ଏଠି କାଟ ଛାଟ କଥା କୁହାଯାଉଛି, ପ୍ରତି କୁଇଣ୍ଟାଲ ପିଛା 5 କିଲୋ 6 କିଲୋ ହିସାବରେ କଟାଯାଉଛି, ଯାହାକି ସେକ୍ରେଟାରୀଠୁ ଆରମ୍ଭ କରି ତୃତୀୟ ମହଲା ପର୍ଯ୍ୟନ୍ତ ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଏଇ ପଇସା ଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଗ୍ରାଉଣ୍ଡ ଜିରୋକୁ ଆସି ପୁରା ଏଇ ତଦନ୍ତ କରୁଛି ଯେ ଚାଷୀମାନେ ତାଙ୍କର ହକ୍ ମୂଲ୍ୟ ପାଇବେ, ଯେଉଁଟାକି ମୋଦି ସରକାର ଯେଉଁ ଦେଉଛନ୍ତି, ପୁରା ସିଧା ଚାଷୀକୁ ଦେଉଛନ୍ତି। ତାଙ୍କର ଯେଉଁ MSP ହିସାବରେ ମିଡ଼ିୟମ୍ ସପୋର୍ଟ ପ୍ରାଇସ୍ 1866 ଟଙ୍କା, ସେଇ 1866 ଟଙ୍କା ଲୋକ କିପରି ପାଇବେ ଯେଉଁ ମିଡ଼ିଲ୍ ମ୍ୟାନ୍ ଅଛନ୍ତି? ଆଜି ବର୍ତ୍ତମାନ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁ ମିଲ୍ ମାଫିଆଙ୍କର ଯେଉଁ ବର୍ତ୍ତମାନ ଅରାଜକତା ଚାଲିଛି, କାଟ ଛାଟ କରିକିରି କ୍ୱାଲିଟି ନାଁରେ ବିଭିନ୍ନ ଚାଷୀଙ୍କୁ ଶୋଷଣ କରି ଚାଲିଛନ୍ତି। ଏବଂ ଏଇଠି ଆମର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଘୁମୁସର ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ମଣ୍ଡି ଚାଲ ଅଭିଯାନ ଆଜି ଆରମ୍ଭ ହେଇଛି। ପ୍ରଥମ କରି ଆଜି ମଣ୍ଡି ଚାଲ ପୋଲସରା ନିର୍ବାଚନ ମଣ୍ଡଳୀର ଚିରିକୁପଡ଼ା ଶାସନ ମଣ୍ଡିକୁ ଆମେ ଆସିଛୁ। ଏଠି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ରହିଛି। ଚାଷୀଙ୍କ ମାନଙ୍କଠାରୁ ମଧ୍ୟ ଆମେ ଖବର ପାଇଲୁ ଯେ ଏଇଠି 1100 1200 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କୁଇଣ୍ଟାଲ କିଣାଯାଉଛି, କିନ୍ତୁ ଚାଷୀକୁ ଉପଯୁକ୍ତ ମୂଲ୍ୟ ଦିଆଯାଉନାହିଁ। ଯେଉଁଠି ଆଜି ଏଇଠି ଦେଖିଲେ ଆପଣମାନେ, ଚାଷୀମାନଙ୍କର ଅସନ୍ତୁଷ୍ଟ ତେଜିଛି, ଚାଷୀ ଅସନ୍ତୋଷ ଚାଲିଛି। ଏଇଠି ସେକ୍ରେଟାରୀ ବର୍ତ୍ତମାନ ଦଲାଲ ମିଲ୍ ଏବଂ ମିଲ୍ ମାଲିକ ଏବଂ ଚାଷୀମାନଙ୍କ ମଧ୍ୟରେ ଦଲାଲ ସେକ୍ରେଟାରୀ ସାଜିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଦାମ ଘରେ direct secretary MSP support price ନ ଦେଇ ଚାଷୀମାନଙ୍କ ଠାରୁ, ଗରିବ ଚାଷୀମାନଙ୍କଠୁ ଲୁଟ୍ କରିବା ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଆଜିଠାରୁ ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏଇ ଯେଉଁ ମଣ୍ଡି ଚାଲ ଅଭିଯାନ ହେବ। ଏଇ ଯେଉଁ ଅନ୍ୟାୟ ଚାଲିଛି, ଏଇ ଯେଉଁ ବିରୋଧ ଚାଲିଛି ଏବଂ ଏଇ ଯେଉଁ ଲୁଟ୍ ତରଜ ଚାଲିଛି, ଆ ବିରୋଧରେ ଭାରତୀୟ ଜନତା ପାର୍ଟି ଜନଜାଗରଣ ସୃଷ୍ଟି କରିବ। ଧନ୍ୟବାଦ।
ନିହାତି ଭାବରେ ଆଉ ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅଛନ୍ତି ଭୃକା ସାର୍। ସାର୍, ଏଇଠି ଆମେ ଦେଖିବାକୁ ମିଳିଲା କିଛି ଚାଷୀମାନଙ୍କର ସମସ୍ୟା ବୁଝିବାକୁ ଆପଣମାନେ ଆସିଥିଲେ।
ଏଇଟା ଗୋଦାମଟା
କିଛି ଚାଷୀମାନଙ୍କର ଚାଲିଥିଲା ଏଠି। ଶାସକ ଦଳମାନେ ଯେତେବେଳେ ଚାଷୀମାନେ ଆସନ୍ତି, ତାଙ୍କ ଧାନ ବସ୍ତା ରଖନ୍ତି ମଣ୍ଡିରେ, କିନ୍ତୁ ଅନ୍ୟାନ୍ୟ ଦଳର କୌଣସି ସଦସ୍ୟ ବନ୍ଧୁମାନେ ଆସିଲେ ସେମାନଙ୍କର ଧାନ ରଖାଯାଉ ନାହିଁ। ତ ସାର୍, ଆପଣ କ'ଣ ପ୍ରତିକ୍ରିୟା ରଖିବେ ଚାଷୀମାନଙ୍କ ପାଇଁ?
ଏଇଠି ଯୋଉ କୃଷକମାନଙ୍କର ଯୋଉ ସମସ୍ୟା ରହିଛି, ଚାଷୀମାନଙ୍କର ଯୋଉ କେଳେଙ୍କାରୀ ହେଉଛି, ଯୋଉ ଧାନ ମଣ୍ଡି କେଳେଙ୍କାରୀ, ଏଇଠି ଯୋଉ ସ୍ଥାନୀୟ ଯିଏ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି ସେ ବଡ଼ କେଳେଙ୍କାରୀର ସମସ୍ୟା ସୃଷ୍ଟି କରୁଛନ୍ତି। ଶାସକ ଦଳର କୌଣସି ଚାଷୀ ଆସିଲେ ତାଙ୍କ ଧାନକୁ ସୁନ୍ଦର ଭାବରେ ରିସିଭ୍ କରୁଛନ୍ତି, ଅନ୍ୟ କୌଣସି କର୍ମକର୍ତ୍ତା ଦଳର ଚାଷୀମାନେ ଆସିଲେ ସେମାନଙ୍କୁ ହାରାସମେଣ୍ଟ କରନ୍ତି। ଏଇଟା ପୂର୍ଣ୍ଣ ମାତ୍ରା ଆମେ ଛବି ଦେଖିଲୁ, କିଛି କୃଷକମାନଙ୍କର ମତଭେଦ ଆମେ ଶୁଣିଲୁ କି ଏଇଠି ବଡ଼ ଘଟଣା ଚାଲିଛି, ବଡ଼ କେଳେଙ୍କାରୀ ଚାଲିଛି ଚାଷୀମାନଙ୍କର। ତ ସାର୍, ଆପଣଙ୍କ ଜଣ ଏଇ ଅଞ୍ଚଳବାସୀ ହିସାବରେ, ଆପଣ ଦଳୀୟ କାର୍ଯ୍ୟକ୍ରମ ହିସାବରେ କ'ଣ ରଖିବେ ଚାଷୀ ପାଇଁ ବୟାନ?
ଗଞ୍ଜାମ ଜିଲ୍ଲାରେ ଯେଉଁ କୋଅପରେଟିଭ ସୋସାଇଟି ଅଛି, ସୋସାଇଟି ମାଧ୍ୟମରେ ଯେଉଁ ମଣ୍ଡି ଚାଲିଛି ତାର କଳେଙ୍କିରି ହେଲା। ସେକ୍ରେଟାରୀ ମାନେ ତାଙ୍କ ଦଲାଲ ତିଆରି କରନ୍ତି ମିଲ୍ ମାନଙ୍କ ପାଇଁ। ତାଙ୍କ ଯଦି ଧାନ କିଣନ୍ତି 1100 ସମଥିଙ୍ଗ ରେଟ୍ରେ, ମିଲ୍ 1800 1800 ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ ବିକନ୍ତି, ଏ ଯେଉଁ ମଧ୍ୟସ୍ଥି ସାଜି ଦଲାଲ ଆଣନ୍ତି, ତାକୁ ଆମେ ପ୍ରତିରୋଧ କରୁଛୁ। ପ୍ରତ୍ୟେକ ସେକ୍ରେଟାରୀର ଦରମା କେତେ, ତାଙ୍କେ ତାଙ୍କର ସମ୍ପତ୍ତି କେତେ, ଏହାକୁ ଆମେ ଦାବି କରୁଛୁ ଭାରତୀୟ ଜନତା ଦଳ ତରଫରୁ ସେମାନଙ୍କୁ ଏନକ୍ୱାରି କରାଯାଉ କ୍ରାଇମବ୍ରାଞ୍ଚ CBI ଦ୍ୱାରା, ତାଙ୍କ ସମ୍ପତ୍ତି କେତେ, ତାଙ୍କ ଦରମା କେତେ। ସେମାନେ ପ୍ରତ୍ୟେକ କୃଷକଙ୍କ ଠାରୁ ହଇଲୁଟ କରି ଆଜି ପର୍ଯ୍ୟନ୍ତ ଦଲାଲ କହିଚାଲିଛନ୍ତି।
ନିଶ୍ଚିତ ଭାବରେ କହି ରଖିବୁ ଦର୍ଶକ ବନ୍ଧୁ, ଆଉ ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତା ଏଇ ହିସାବରେ ମାଟିରେ ପଦାର୍ପଣ କରିଛନ୍ତି ଚାଷୀମାନଙ୍କ ସମସ୍ୟା ଦୂରୀକରଣ କରିବା ପାଇଁ। ଯେଉଁ କେଳେଙ୍କାରୀର ବଡ଼ ଫାର୍ଦା ଚାଲିଛି ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତରେ, ଅତି ବଡ଼ ଛବି ଦେଖିବାକୁ ମିଳିଲା। କୃଷକମାନେ ଅନେକ ଦୁଃଖ ଦୁର୍ଦ୍ଦଶାରେ ଦୁର୍ଦିନ ଗତି କରୁଛନ୍ତି। ସେମାନଙ୍କର ଯେଉଁ ପାଇଁ କେନ୍ଦ୍ର ସରକାର ଯେଉଁ ଆସୁଛନ୍ତି, ଯୋଜନା ଧରି ଆସୁଛନ୍ତି ସରକାରୀ, ଏଠି ବିଫଳ ଚାଲିଛି, ଏଠି କେଳେଙ୍କାରୀ ଚାଲିଛି। କୃଷିମାନଙ୍କର ସମସ୍ୟା ଉପରେ ଆମେ ପଚାରି ବୁଝିବା। ତ ଏଠିକାର ରାଜନୀତି ପ୍ରସଙ୍ଗ ହିସାବରେ ଜଣେ କର୍ମକର୍ତ୍ତା ହିସାବରେ ଚାଷୀମାନଙ୍କ କିଭଳି ସମସ୍ୟା ଚାଲିଛି ସେ ବିଷୟରେ କିଛି ରଖିବେ।
ଦେଖନ୍ତୁ, ଯୋଉ ଲୋକ, ଯୋଉ ସରକାର ପେଟରେ ଲାତ ମାରେ, ଭାତ ହାଣ୍ଡିରେ ଲାତ ମାରେ, ସେଇ ସରକାର ହେଉଛି ଜନବିରୋଧୀ ଏବଂ ତାଠୁ ଭଳି ପାପୀ ସରକାର ଆଉ କେହି ନାହାନ୍ତି। ତେଣୁ ବର୍ତ୍ତମାନ ଚାଷୀମାନଙ୍କ ଯୋଉ ସମସ୍ୟା, ଚାଷୀ ଭାଇ ହେଉଛି ଆମ ସମସ୍ତଙ୍କୁ ଜୀବନ ଦାନ କରୁଛି। ଆମେ ସମସ୍ତେ ଗୋଟେ ଜାଗାରେ ରହୁଛୁ, କିନ୍ତୁ ଏଇଠି ଯୋଉ ଚାଷୀ ଭାଇମାନେ ଏଇଠି ଅଛନ୍ତି ସେଇମାନଙ୍କ ପାଇଁ ହିଁ ଆମେ ବଞ୍ଚିକି ଅଛୁ। କିନ୍ତୁ ଆଜି ସେଇ ଚାଷୀମାନଙ୍କ ପାଇଁ ସେଇ ଧାନ ମଣ୍ଡି କଥା ପଡ଼ିଛି, ମଣ୍ଡି ଚାଲ ଅଭିଯାନ। ଏଇଠି ସବୁ କିଛି 1800 ମାନେ 1868 ଟଙ୍କା ପଠଉଛନ୍ତି ମୋଦି ସରକାର, କିନ୍ତୁ ଏଇଠି ବାଟ ମାରଣା ହଉଛି। ଏଠି ଆମେ ତଦାରଖ କରିକି ଆସିଲା ପରେ ତାଙ୍କର ଅଧିକାରୀଙ୍କ ପାଟିରେ ଖନି ବାଜି ଯାଉଛି। ଲୋକଙ୍କ ଜନ ଅସନ୍ତୋଷ ଆଜି ଲୋକ ତାଙ୍କ ମୁହଁରେ କହୁଛନ୍ତି, ଭାରତୀୟ ଜନତା ପାର୍ଟିକୁ କହିବା ଦରକାର ନାହିଁ। ଏଇଠି ଲୋକ ନିଜେ କହୁଛନ୍ତି ଆଜ୍ଞା ଆପଣ ଭୁଲ କରୁଛନ୍ତି, କଟନୀ ଛଟନୀ କରିକି ପ୍ରତ୍ୟେକ ଇଏରେ 5 କେଜି ଲେଖାଏଁ ଧାନ ଆମର ମାରୁଛନ୍ତି। ତେଣୁ ଇଏ ଯୋଉ ଅବ୍ୟବସ୍ଥା ଚାଲିଛି ତାକୁ ବର୍ତ୍ତମାନ ଆମକୁ ଜଗିବାର ଅଛି। ଆମେ ନିଜେ ହିଁ ଏଇଠି ଆମେ ଆସିଛୁ ଲୋକଙ୍କୁ ଏବଂ ଆମ କାର୍ଯ୍ୟକର୍ତ୍ତା ଭାଇମାନେ ବର୍ତ୍ତମାନ ଗୋଟେ ସ୍କ୍ୱାଡ କରିବେ। ଏଇ ଯୋଉ ଚୋରକୁ ଧରିବାର ଅଛି, ଏ ସ୍କ୍ୱାଡ ବର୍ତ୍ତମାନ ପ୍ରତ୍ୟେକଟି ମଣ୍ଡିରେ ଜଗିବ। ଏଇଠି ମୋଦି ଆମକୁ କଣ କଣ ଦେଇଛନ୍ତି ତାର ସୁବିଧା ସବୁ କିଛି ଲେଖା ହବ, ସେ ଅଖାର ପଇସା ହଉ, ପାଣି ର ବ୍ୟବସ୍ଥା ହଉ, ସବୁ କିଛି। ତେଣୁ ଏବେ ବର୍ତ୍ତମାନ ମାନେ ଏଇଟା କୃଷକଙ୍କ ପାଇଁ ହଉଛି ଏବଂ ସବୁ ଚାଷୀ ଭାଇଙ୍କୁ ଏତିକି ମାନେ ଅନୁରୋଧ ଯେ ଆପଣମାନେ ଏକତ୍ରିତ ହୁଅନ୍ତୁ ଏବଂ ଏଇ ମଣ୍ଡି ଚାଲ ଅଭିଯାନକୁ ଚାଲନ୍ତୁ। ଆମେ ଆକୁ ସମସ୍ତେ ସଂକଳ୍ପ କରିବା ଏବଂ ଆକୁ ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେବା, ଯେଭଳି ଯୋଉ ସୁବିଧା ଯୋଉଟା ପାଇଁ ଏଇ ଯୋଉ ଚାଷୀର ଉନ୍ନତି ପାଇଁ ଏସବୁ କିଛି ହଉଛି। ତେଣୁ ଆମମାନଙ୍କର ଭବିଷ୍ୟତ ଆମମାନଙ୍କ ହାତରେ, ଏତିକି କହିବାର ଥିଲା। ଏବଂ ସବୁ ଭାଇମାନେ ଯୋଉମାନେ ଏକତ୍ରିତ ହୋଇଛନ୍ତି, ଏଇଟା ତ ଅଫ the ମାନେ କ୍ୟାମେରା କହୁଛି ଯେ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଏଇ ଯୋଉ ଏକତ୍ରିତ ହୋଇଛନ୍ତି, ଭାବନ୍ତୁନି କୌଣସି ଗୋଟେ ମାନେ ମଞ୍ଚ ସଜ୍ଜା ହେଇଛି କିମ୍ବା ନେତାମାନେ ଆସିଛନ୍ତି, ଏଇଟା ଆପଣମାନଙ୍କ ପାଇଁ ହିଁ ହେଇଛି। ତେଣୁ ଆପଣମାନେ ହିଁ ଆକୁ ଜଗିବେ। ହେଲା, ଯୋଉ ଆମ ପ୍ରତିନିଧି ଯିଏ ରହିବେ ଆପଣ ତାଙ୍କୁ ଜଣେଇବେ କଣ କଣ ଅସୁବିଧା ହଉଛି।
ନିହାତି ଭାବରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସୁନ୍ଦର ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କ କଣ୍ଠରୁ ଶୁଣୁଥିଲେ ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟାର ଯେଉଁ ପ୍ରତିଛବି ଦେଖିଲେ, ସ୍ଥାନୀୟ ଲୋକମାନଙ୍କ ଗହଣରେ ଯେଉଁ ନ୍ୟାଯ୍ୟ ଦାବି ଉପସ୍ଥାପନା କରୁଥିଲେ ଚାଷୀମାନେ କି ଏଠି ବଡ଼ ଘଟଣା ଚାଲିଛି, ବଡ଼ କେଳେଙ୍କାରୀ ଚାଲିଛି, ଚାଷୀମାନଙ୍କର ବହୁତ ସମସ୍ୟା ଅଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଜଣେ ଆମର ପ୍ରତିନିଧି ଅଛନ୍ତି, ସାର୍ଙ୍କ ପାଖରୁ ପଚାରି ବୁଝିବା। ସାର୍, ଏଇଠି ଯେଉଁ ଚାଲିଛି ଭାବ ବିବଳର କାର୍ଯ୍ୟକ୍ରମ, ଯେଉଁ ବାର୍ତ୍ତାଳାପ ଚାଲିଛି, କୃଷି ସମସ୍ୟା ଏଠି ଚାଲିଛି, କେଳେଙ୍କାରୀ ଚାଲିଛି, ସ୍ଥାନୀୟ ସେକ୍ରେଟାରୀ ଯିଏ ଅଛନ୍ତି ଏଠି ମୁହଁ ଚିହ୍ନି ଚିହ୍ନି ଧାନ ରଖୁଛନ୍ତି, ଦଳୀୟ ଶାସକ ଦଳର ଯେଉଁମାନେ ଆସନ୍ତି ଚାଷୀମାନେ ସେମାନଙ୍କ ଧାନ ଗ୍ରହଣ କରୁଛନ୍ତି, ଅନ୍ୟ କୌଣସି ସଂଗଠନର ଚାଷୀମାନେ ଆସିଲେ ସେ ଧାନକୁ ଗ୍ରହଣ କରୁନାହାନ୍ତି। ଯେଉଁ ଏଇ ଚାଲିଛି ଭାବ ଦିଆ ନିଆ, ଏଇ ଭାବ ଦିଆ ନିଆ ଭିତରେ କ'ଣ ରହସ୍ୟ ରହିଛି, କ'ଣ ଆଜିକା ପ୍ରତିଛବିରେ ଦେଖିଲେ ଏ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଲା, ତ ସେ ବିଷୟରେ କିଛି ରଖନ୍ତୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଜି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ମଣ୍ଡିର ମହାଦୁର୍ନୀତି ଚାଲିଛି, ମଣ୍ଡି ନୁହଁ ଏଟା ମରଣ ଯନ୍ତା ଚାଷୀମାନଙ୍କର ପାଲଟି ଯାଇଛି। ତ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଚିରିପଡ଼ା ଶାସନ ଆସିଥିଲୁ, ଆମ ପ୍ରତିନିଧି ଦଳ ଆସିଥିଲେ।
ଆମ ପ୍ରତିଟି ଯେଉଁ ନିର୍ବାଚନ ମଣ୍ଡଳୀ ଲଢ଼ିଥିବା MLA ବିଧାୟକ ପ୍ରାର୍ଥୀମାନେ ଆସିଥିଲେ, ସମସ୍ତେ ନୀଳ ଭାଇ ସମସ୍ତେ ଆସିଥିଲେ ଏବଂ ଆମର ବନ୍ଧୁ ବକ୍ସିପାତ୍ର ରାଜ୍ୟର ସାଧାରଣ ସମ୍ପାଦକ ଆସିଥିଲେ ଏବଂ ଅନିତା ବାପା ଆସିଥିଲେ, ଯିଏ ଆସ୍କା ସାନ୍ତ ଆସିଥିଲେ ଏବଂ ଆମର ଏଠିକାର ଯିଏ ସଭାପତି ଅଛନ୍ତି ଗୋକୁଳାନନ୍ଦ ଭାଇ ଆସିଥିଲେ। ଆମେ ଆଜି ଗୋଟେ ଏଇଠି ଦେଖିଲୁ, ଏ ଚିରିପା ଶାସନରେ ଯେଉଁ ସୋସାଇଟି ଦେଖିଲୁ, ସେଠି ଦେଖନ୍ତୁ ଚାଷୀମାନଙ୍କ ପାଇଁ ଧାନ ରଖିବା ପାଇଁ ଘର ନାହିଁ। ଆଜି ଏଇ ସ୍ଥାନରେ ଆସିବାର କାରଣ କ'ଣ? ଆମେ ଖବର ପାଇଲୁ ଯେ ଧାନ ଅଛି। ଏଇ ଯେଉଁ ବାବୁ ଜଣକ ଅଛନ୍ତି, ସେ ବାବୁଙ୍କର ଧାନ ଗଲା ବର୍ଷ ଧାନ ଥୁଆ ହେଇଛି, ଏପର୍ଯ୍ୟନ୍ତ ନେଇନାହାନ୍ତି, ସରକାର ନେଇନି ଧାନ, ଦେଇନାହାନ୍ତି, ଧାନ ନେଇନାହାନ୍ତି।
ନେଇନାହାନ୍ତି ଆଜ୍ଞା, ନେଇନାହାନ୍ତି। ଆମର ନେବି ନେବି କହିଲେ, ପଚାରୁନାହାନ୍ତି ସବୁ ଲୋକ, ସେ ଲୋକ ହେଲେ ଅଛନ୍ତି।
ତ ଏଠି ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା ଦେଖିଲୁ, ଏ କେବଳ ଏଇଠି ନାହିଁ, ସାରା ଓଡ଼ିଶାର ସମସ୍ତ ମଣ୍ଡି କ୍ଷେତ୍ରରେ ଏଇଭଳିଆ ଅବସ୍ଥା ଅଛି। ଆଜି ତ ଏଇ ଗୋଟେ ପ୍ରଥମେ ତୁଳସୀ ଦ୍ୱୀପରୁ ଆସିଲା ଦେଖିଲୁ, ପ୍ରଥମେ ଚିରିପଡ଼ା ଶାସନ ସେମିତି ଦେଖିଲୁ, ଆଉ ସମସ୍ତ ଚାଷୀ ଅଞ୍ଚଳର ବହୁତ ଅଭାବ ଅନଟନ ଅଛନ୍ତି ଏବଂ ଏଇ ମଣ୍ଡି ପାଇଁ ତାଙ୍କର ବହୁତ ଦୁଃଖ ମାନେ ଦୁର୍ଦିନ ଦିନ କଟୁଛି। ମଣ୍ଡିକି ଆସିକି ଧାନ ଦେଲାବେଳେ 5 କିଲୋ ଚାଉଳ ଧାନ କାଟି ଦେଉଛନ୍ତି ଏଫ୍ଏକ୍ୟୁ ନାଁରେ, ଏଫ୍ଏକ୍ୟୁ ନାଁରେ କାଟି ଦେଉଛନ୍ତି। ଇଏ କହୁଛନ୍ତି, ସେକ୍ରେଟାରୀ କହୁଛନ୍ତି ଆମେ ଜାଣିନୁ, କିନ୍ତୁ ସେକ୍ରେଟାରୀ କହୁଛନ୍ତି ମିଲର କାଟି ଦେଉଛି। ମିଲର କିଏ ଏଇଠି? ସେକ୍ରେଟାରୀ ତୁମେ ଧାନ ରଖିବା କଥା, ସେକ୍ରେଟାରୀ ପାଖରେ ଉତ୍ତରଦାୟୀ ହେବା ପାଇଁ କିଛି କୌଣସି ଉତ୍ତର ବି ଦେଇପାରୁନି। ଜଣେ ବ୍ୟକ୍ତି ସେଠୁ ଲୋନ୍ ନେଇଛି ଭଗବାନ ହେବେ ବୋଲି, ତାଙ୍କ ଲୋନ୍ ନେଇଛନ୍ତି ସେଇ ସୋସାଇଟିରୁ, କିନ୍ତୁ ତାଙ୍କ ଧାନ ରେଜିଷ୍ଟ୍ରେସନ କରିନାହାନ୍ତି। ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ସେକ୍ରେଟାରୀଙ୍କ ଦାୟିତ୍ୱ ଚାଷୀମାନଙ୍କୁ କେମିତି ରେଜିଷ୍ଟ୍ରେସନ ପଞ୍ଜୀକୃତ କରି ସେମାନେ ପାଇବେ, ତାଙ୍କର ଧାନ ଦେବେ, ସେଇଟା ତାଙ୍କ ଦାୟିତ୍ୱ ନା ନାହିଁ?
ସେ ଜଣେ ନୁହଁ ଆଜ୍ଞା, ସେମିତି ଆମେ ଅଛୁ, ସମସ୍ତେ ଅଛୁ।
ଏମିତି ଅନେକ ଏମିତି ଅନେକ ଚାଷୀଙ୍କର ଏଠି ରେଜିଷ୍ଟ୍ରେସନ ହେଇନାହିଁ। ସେ ଧାନ ନ ହେବା ଫଳରେ ସେମାନେ ବି ବାଧ୍ୟ ହେଇକି ବାହାର ଲୋକଙ୍କୁ 1100 ଟଙ୍କା 1200 ଟଙ୍କା ମଉସା ବିକୁଛନ୍ତି, 1100 1200 ଟଙ୍କା ନେଉଛନ୍ତି, ବାଧ୍ୟ ଧାନ କରିବେ କ'ଣ? କିନ୍ତୁ ମୋଦି ସରକାର ବର୍ତ୍ତମାନ ଯାହା କରିଛି ଆପଣଙ୍କୁ କହିଦେଉଛି, ଇଏ ମଣ୍ଡିରେ ନଦେଲେ ମଧ୍ୟ ଆପଣଙ୍କ ଧାନ ଯଦି ଭଲ ଥିବ ଆପଣ 2200 2500 ଟଙ୍କା ବାହାର ରାଜ୍ୟ ବିକିପାରିବେ, ସେଥିରେ ଦ୍ୱିମତ ନାହିଁ। ଏ ସରକାର ଯେଉଁ ନୂଆ କୃଷି ନୀତି କଲା, ଏ କୃଷି ନୀତିରେ ଆପଣଙ୍କ ଧାନ ଯଦି ଭଲ ଅଛି, ମୁଁ ଯଦି ଚାହୁଁଛି କିଣିବା ପାଇଁ ଆଉ 200 500 ଅଧିକା ଦେବା ପାଇଁ ଆପଣ ବିକିପାରିବେ, କୌଣସି ଦ୍ୱିମତ ନାହିଁ। ଏ ସୋସାଇଟି ନ ଦେଇକି ଇଏ ବି ଗୋଟେ କଥା ହେଲା। ଆପଣଙ୍କର ଯେତେବେଳେ ଧାନ ଆଣୁଛନ୍ତି, ସେ ଆଣିବା ଖର୍ଚ୍ଚ ଦେବ ସରକାର, ମୋଦି ସରକାର ଦେଉଛନ୍ତି, ଏ ସରକାର ଦେବ ବାଧ୍ୟ। ଏ ପଇସା ଖାଇ ଦେଉଛନ୍ତି ଏମାନେ ସବୁ। ଆପଣଙ୍କ ବସ୍ତା ପ୍ୟାକିଂ ଖର୍ଚ୍ଚ ଦେବ, ସୁଇଦେଇ ଖର୍ଚ୍ଚ ଦେବ, ଆପଣ ପିଇବା ପାଇଁ ପାଣି ଦେବ, ରହିବା ପାଇଁ ବସିବା ପାଇଁ ଦେବ, ସ୍ୱଚ୍ଛ ଭାରତ ଆପଣ ଆସିକି 2 ଦିନ ରହିଲେ କ'ଣ କଲେ ଯଦି ଆପଣ ଖର୍ଚ୍ଚ ବାଦ ସବୁ ଜିନିଷ ବ୍ୟବସ୍ଥା କରିଛି ମୋଦି ସରକାର। କିନ୍ତୁ ସବୁ ବ୍ୟବସ୍ଥା କରିନାହାନ୍ତି, ଏ ସବୁ ପଇସା ଖାଉଛନ୍ତି। କଟନୀ ଛଟନୀ ନାଁରେ ଏ ବିଜେଡି ଗଭର୍ଣ୍ଣମେଣ୍ଟକୁ ଏଇ ଯେଉଁ 5 କିଲୋର ପଇସା, ଏ ତୃତୀୟ ମହଲା ପର୍ଯ୍ୟନ୍ତ ଭାଗ ଅଛି। ଏ ନବୀନ ପଟ୍ଟନାୟକ ଭାଗ ନେଉଛି, ଏଠି ସରକାର ଭାଗ ନେଉଛି, ଏଠି ସମସ୍ତେ ଭାଗ ନେଉଛନ୍ତି, ଇଏ ମାନଙ୍କର ମଧ୍ୟ ଭାଗ ରହୁଛି। ତେଣୁ ଆପଣମାନେ ଭ୍ରମରେ ପଡ଼ନ୍ତୁ ନାହିଁ, ଏଠି ପୁରା ତାଗିଦ କରନ୍ତୁ, ଏଠି ଜଗି ରୁହନ୍ତୁ। ଚାଷୀ ଜଗିଲେ ଦେଶ ଜଗିବ। ଆପଣ ନିଜେ ଜାଗ୍ରତ ହୁଅନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆପଣଙ୍କ ପଛରେ ଅଛି। ସମସ୍ତ ମଣ୍ଡି ଆମେ ବୁଲିବୁ, ସାରା ଓଡ଼ିଶାର ଯେତେ ମଣ୍ଡି ବୁଲିବୁ।
ନିଶ୍ଚିତ ଭାବରେ କହି ରଖୁଥିଲେ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା, ସୁନ୍ଦର ଭାବରେ ଚାଷୀମାନଙ୍କର ଯଦି ଉତ୍ତମ ମାନର ଧାନ ହୋଇଥିବ, ନିଶ୍ଚିତ ଭାବରେ ଯେଉଁ ସରକାରଙ୍କ ରଣନୀତି ରହିଛି, ସରକାରୀ ବା ଚାଷୀ ସାମଗ୍ରୀର ଯେଉଁ ରହିଛି ସାମଗ୍ରୀ ତା ଉପରେ। ପୋଲସରା ଚିରିପଟ ଶାସନରୁ ବଳରାମ ପଲାଇଙ୍କ ରିପୋର୍ଟ, ଜିଲ୍ଲା ଖବର।